ମକା ଫସଲରେ ନିଆଁ। ପରିଶ୍ରମ କରି ଚାଷ କରିଥିବା ମକା ଫସଲକୁ ନିଆଁ ଲଗେଇଦେଲେ ଦୁର୍ବୃତ୍ତ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଛେଳିଟଙ୍ଗରୀ ପଞ୍ଚାୟତର ସରଗୁଲି ଡିଏନ୍କେ ଗ୍ରାମରେ। ସୂଚନା ଥାଉ କି, ସରଗୁଲି ଡିଏନ୍କେ ଗ୍ରାମର ଜ୍ୟୋତିର୍ମୟ ସାନା ନିଜ 5 ଏକର ଜମିରେ 5 ମାସ ପୂର୍ବେ ମକା ଲଗେଇଥିଲେ। ଆଜି ଦିନ 2ଟା ବେଳେ କିଏ ଦୁର୍ବୃତ୍ତ ଶତ୍ରୁତା କରି ସମ୍ପୂର୍ଣ୍ଣ ଚାଷ ହୋଇଥିବା ମକା ଫସଲକୁ ନିଆଁ ଲଗେଇ ଦେଇଥିବାରୁ ସମ୍ପୂର୍ଣ୍ଣ ଫସଲ ପୋଡ଼ି ପାଉଁଶ ହୋଇଯାଇଛି। ପୋଡ଼ି ଯାଇଥିବା ମକା ଫସଲର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏବଂ ଜମିରେ ଲାଗିଥିବା 3 ଲକ୍ଷ ଟଙ୍କାର ଡ୍ରିପ୍ ତାର ମଧ୍ୟ ପୋଡ଼ିଯାଇଛି। ଫସଲରେ ନିଆଁ ଦେଖି ଗ୍ରାମର ଲୋକେ ଜ୍ୟୋତିର୍ମୟଙ୍କୁ ଜଣାଇଥିଲେ। କିନ୍ତୁ ଦୁଃଖର ବିଷୟ, ଜ୍ୟୋତିର୍ମୟ ସାନା 5 ଦିନ ହେଲା ମେଡିକାଲରେ ଭର୍ତ୍ତି ଥିବାରୁ ଏହାର ସୁଯୋଗ ନେଇ କେହି ଦୁର୍ବୃତ୍ତ ଜମିରେ ନିଆଁ ଲଗେଇଥିବାର ଅଭିଯୋଗ କରିଛନ୍ତି ଜ୍ୟୋତିର୍ମୟଙ୍କ ବାପା ଜୟନ୍ତ ସାନା। ଘଟଣାସ୍ଥଳରେ ରାଇଘର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଅଧା ପୋଡ଼ିଯାଇଥିବା ଫସଲକୁ ନିଆଁ ଲିଭାଇଥିଲେ। ଯେଉଁ ପରିମାଣର କ୍ଷତି ହୋଇଛି, ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କ୍ଷତିଗ୍ରସ୍ତ ପରିବାରଙ୍କୁ ପ୍ରଶାସନ ତୁରନ୍ତ କ୍ଷତିପୂରଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଗଗନ କନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।